ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଆପଣ ଅଧିକ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି, ଭକ୍ତି କରନ୍ତି। ଆଜି ଦିନରେ ଆପଣ ପୁରୀକୁ କେମିତି ଦେଖିବାକୁ ଚାହୁଁଛନ୍ତି? କେମିତି ଆପଣଙ୍କ ସ୍ୱପ୍ନର ପୁରୀ ହେବା କଥା ଏବଂ ହେଇଛି କ'ଣ?
ଦେଖନ୍ତୁ, ପୁରୀ ହେଉଛି ଆମ ଓଡ଼ିଶାର ଗର୍ବ। ଆଉ ଭଗବାନ ଜଗନ୍ନାଥ ଓଡ଼ିଶାର ନୁହନ୍ତି, ପୁରୀର ନୁହନ୍ତି, ଭାରତ ନୁହନ୍ତି, ସେ ପୁରା ଜଗତର ନାଥ। ତେଣୁ ସେଇଭଳିଆ ଜାଗାକୁ ଆମର ଇଣ୍ଡିଆର ଟୁରିଷ୍ଟ ଆସୁଛନ୍ତି, ବହୁତ ଲୋକ ଆସନ୍ତି ପୁରୀକୁ, କାରଣ ସେମାନେ ଟୁରିଷ୍ଟ ଭାବରେ ଆସନ୍ତି, ଭକ୍ତ ଭାବରେ ଆସନ୍ତି, ଜଗନ୍ନାଥ ଦର୍ଶନ କରିବାକୁ ଆସନ୍ତି, ସମୁଦ୍ର କୂଳ ଦେଖିବାକୁ ଆସନ୍ତି, ଚିଲିକା ଦେଖିବାକୁ ଆସନ୍ତି, ସାତପଡ଼ା ଦେଖିବାକୁ ଆସନ୍ତି, ଦେଖିବାକୁ ନାନା ପ୍ରକାର। ତେଣୁ ଆମେ ପୁରୀଟାକୁ ଗୋଟେ କଲଚରାଲ ଆଉ ଧାର୍ମିକ ସ୍ଥଳ ଦେଖିବା ଚାରିଧାମ ବିଷୟରେ, ଆଉ ଦେଖିବା ଟୁରିଷ୍ଟ ସ୍ପଟ୍ ଅଲସୋ। କାରଣ ଆମେ କ'ଣ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିଛେ। ଆଜି ଯଦି ଆମେ ପୁରୀର କୌଣସି ଗୋଟେ ସାଧାରଣ ହୋଟେଲକୁ ଯିବା, ପୁରୀରେ ଗଭର୍ଣ୍ଣମେଣ୍ଟର ହୋଟେଲ ତ କିଛି ନାହିଁ, ଗୋଟିଏ ଯୋଡ଼ିଏ ଥିବ ଥିବ, ମୁଁ ଜାଣିନି। କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ ଯଦି ଆମର ଟୁରିଜିମକୁ ପ୍ରୋତ୍ସାହନ କରିବ, ତାହେଲେ ପୁରୀରେ 50ଟା ଗଭର୍ଣ୍ଣମେଣ୍ଟ ହୋଟେଲ ଦେବା ଦରକାର, ଯେଉଁଠି ଆଭରେଜ ଶସ୍ତା ଦରରେ, ଏତେ କମ୍ ନୁହେଁ କି ଅଧିକ ପ୍ରଫିଟ୍ ନାହିଁ। ଆମର ITDSର 10ଟା ହୋଟେଲ ଦରକାର। ଆମେ ଯଦି ଭୁବନେଶ୍ୱର ପୁରୀ, ଭୁବନେଶ୍ୱର ପୁରୀ ଯିବା ଆସିବା କରିବା, ତାହେଲେ ଇନକନଭିନିଏଣ୍ଟ। ଆଜିକାଲି ଯେମିତି ରାସ୍ତାର ପରିସ୍ଥିତି।
ଆପଣଙ୍କ ମନରେ କ୍ଷୋଭ ଅଛି ଯେ ପୁରୀରେ ଯାହା ମାନେ ଡେଭଲପମେଣ୍ଟ ହେବା କଥା ତାହା ହେଇପାରି ନାହିଁ?
ବିଲକୁଲ ହେଇନି। ପୁରୀଟାକୁ ଆମକୁ ଗୋଟେ ଟୁରିଷ୍ଟ ହବ୍ କରିବାକୁ ପଡ଼ିବ। ପୁରୀ ହେଉଛି ଆମର ଜୁଏଲ୍ ଇନ୍ କ୍ରାଉନ୍ ଭଳିଆ। ଆମେ ଯଦି ପୁରୀଟାକୁ ଛାଡ଼ିଦେବା, ଆଉ ଓଡ଼ିଶାକୁ କେହି ଆସିବନି।
ଯେ ମହାପ୍ରଭୁଙ୍କର ଦର୍ଶନ ଶୃଙ୍ଖଳିତ ଭାବରେ ହେଇପାରୁନି, ଚାରୋଟି ଦ୍ୱାର ରହିଛି, ଚାରୋଟି ଦ୍ୱାର ଖୋଲା ଯାଉନି, ଏହାର କ'ଣ କାରଣ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୋତେ ତ ତା ଭିତରେ ସେଇଟା ତ ଡିସିପ୍ଲିନ୍ କଥା। ମୁଁ ପୁରୀରେ ଜନ୍ମ ହେଇଛି। ପୁରୀରେ ପ୍ରଥମ 20 ବର୍ଷ, ମେଡ଼ିକାଲ ପୂର୍ବରୁ 17 ବର୍ଷ ପୁରୀରେ ଥିଲି। ସେତେବେଳେ ଯେତେବେଳେ ଇଚ୍ଛା ଆମେ ଦୌଡ଼ି ଯାଉ, ଯେଉଁ ଦ୍ୱାରେ ପଶିବୁ, ଉତ୍ତର ଦ୍ୱାରେ ପଶିଯିବୁ, ଦକ୍ଷିଣ ଦ୍ୱାରେ ବାହାରିଯିବୁ, ଜଷ୍ଟ କ୍ରସ୍। ତେଣୁ ବର୍ତ୍ତମାନ ପୁରୀବାସୀଙ୍କ ପାଇଁ ସବୁଠୁ ବେଶୀ ଅସୁବିଧା ହେଲା, ଯିଏ ଦିଲ୍ଲୀରୁ ଟ୍ରେନ୍ ବସିକି 2 ଦିନ ଆସୁଛି କିମ୍ବା ତ୍ରିଭେନ୍ଦ୍ରମରୁ ଚାରିଧାମ କରିବାକୁ ଆସୁଛି, ତା ପାଇଁ 3 ଘଣ୍ଟା ଠିଆ ହେବା କିଛି ଅସୁବିଧା ନାହିଁ, କାରଣ ସେ ଆସି ଜଗନ୍ନାଥ ଦର୍ଶନ ତାର ପ୍ରଥମ ଉଦ୍ଦେଶ୍ୟ। ବଟ୍ ଯେଉଁମାନେ ଲୋକାଲ ଲୋକ, ସେ ଭଗବାନଙ୍କୁ ସବୁଦିନ ସକାଳ ସନ୍ଧ୍ୟା ଦର୍ଶନ କରନ୍ତି, ସେମାନେ ଲାଇନ୍ ଦେଖି ଦେଖି ଯାଇପାରିବେନି। ତେଣୁ ଆମେ ଦେଖିବା କଥା ଆମେ କେମିତି ଏକୁ ଆଉ ଟିକେ ନିୟମିତ କରିପାରିବା ଯେ ଲୋକାଲ ଲୋକ, ଆମେ ଗୋଟେ I card ଦରକାର, ଆଧାର କାର୍ଡ଼ ଦରକାର। ଭାଇ, it's not possible always. ମୁଁ ଜାଣିଛି, ମୁଁ ଗଲା 5 ବର୍ଷରେ ପୁରୀ ମନ୍ଦିର ଭିତରକୁ ପଶିନି, କାରଣ ମୁଁ ଜାଣିଛି ମୁଁ ଯିବି ଆଉ କାହାକୁ VIP request ନ କରିବି, ମୋର 3 ଘଣ୍ଟା ଲାଗିବ। ସେଠି ଲମ୍ବା ଲାଇନ୍ ପଶିବେ, ସବୁ ମନ୍ଦିର ଦେଖିଲେ 2ରୁ 3 ଘଣ୍ଟା ନଥିଲେ, ପ୍ରିପେୟାର ନଥିଲେ ଯାଇପାରିବେନି। ପସିବୁଲ୍ ହେଉଛି ରାତି 9ଟା ପରେ ଗଲେ କି ସକାଳ 5ଟାରେ ଗଲେ, ସେଇଟା not possible. ତେଣୁ ମୁଁ ଚାହିଁବି ଏଟାକୁ ଆଉ ଟିକେ ନିୟମିତ ଶୃଙ୍ଖଳିତ କରାଯାଉ, ସବୁ ଦୁଆର ଖୋଲାଯାଉ, make arrangement such a way, କାରଣ ଆମ ଲୋକାଲ you employ more to security persons, make line all four. ଆପଣ ଯେଉଁ ରାସ୍ତାରେ ଯାଉଛନ୍ତି, ଯେଉଁ ରାସ୍ତାରେ କିଛି ଅସୁବିଧା ନାହିଁ।
ଡକ୍ଟର ଅଶୋକ ମହାପାତ୍ର କହିବେ ଯେ ଚାରୋଟି ଯାକ ଦ୍ୱାର, ଯାହା ପୁରୀବାସୀଙ୍କର ଦାବି ଅଛି, ଚାରୋଟି ଯାକ ଦ୍ୱାର ଖୋଲି ଦିଆଯାଉ ବୋଲି।
ନିଶ୍ଚୟ, ଯଦି ଗୋଟେ ଏଡ଼େ ବଡ଼ ମନ୍ଦିରରେ ଆମେ ଗୋଟିଏ ଦ୍ୱାର କରିବା ତ ରଶ ତ ହେବ। ଯେଉଁ ଲୋକ ଅଧଘଣ୍ଟା ଦର୍ଶନ କରିଥାନ୍ତା, ତାର 2 ଘଣ୍ଟା ଗଲା। It's a human hour loss. ଯିଏ ଗୋଟେ ଦିନ ଭିତରେ ପୁରୀ ଟୁର୍ କରି ଯାଇଥାନ୍ତା, ତାକୁ 2 ଦିନ ଦରକାର। ଗୋଟେ ଦିନ ତ ଆଗ ଖାଲି ମନ୍ଦିର ଯାଇକରି ଆସିବା ପାଇଁ 6 ଘଣ୍ଟା ଲାଗିବ।